ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସରକାରୀ ଭାବରେ ବାତ୍ୟା ମୃତ୍ୟୁ ସଂଖ୍ୟା 37କୁ ବୃଦ୍ଧି। 14 ଜିଲ୍ଲାରେ 1 କୋଟି 48 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ସୂଚନା। ଶ୍ରୀମନ୍ଦିରର 5 କୋଟି 10 ଲକ୍ଷ ଟଙ୍କାର କ୍ଷତି ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ବାତ୍ୟା ଯିବାର 5 ଦିନ ପରେ ବି ଥମୁନି ହାହାକାର। ବିପନ୍ନଙ୍କ ପାଖରେ ଅପହଞ୍ଚ ସହାୟତା। ପାଣି ଓ ବିଜୁଳି ପାଇଁ ସବୁଠି ଯୁଦ୍ଧ ଭଳି ସ୍ଥିତି। ପୁନରୁଦ୍ଧାର ପାଇଁ କେନ୍ଦ୍ରକୁ ଅଧିକ ଲୋକବଳ ମାଗିଲା ରାଜ୍ୟ। ଫୋନି ତାଣ୍ଡବ ପରଠୁ ଭୁବନେଶ୍ୱରରେ ଜୀବନ ଦୁର୍ବିସହ। ବିଜୁଳି ପାଣି ପାଇଁ ଗାଁ ମୁହାଁ ରାଜଧାନୀବାସୀ। ସେପଟେ ପାଣି ପାଇଁ ସାଧାରଣ ଲୋକଙ୍କ ସଂଘର୍ଷ ଭିତରେ ବାବୁଙ୍କୁ କିନ୍ତୁ ସ୍ପେଶାଲ ଟ୍ରିଟମେଣ୍ଟ। ପ୍ରକୃତି ଉପରେ ବି ଫୋନିର ଭୟଙ୍କର ଆକ୍ରମଣ। ମାଟିରେ ଲୋଟିଛି ବାଲୁଖଣ୍ଡର ଲକ୍ଷ ଲକ୍ଷ ମୂଲ୍ୟବାନ ବୃକ୍ଷ। ମରୁଭୂମି ସମ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ 6 ଘଣ୍ଟାରେ ଉଜୁଡ଼ିଲା 6 ଦଶନ୍ଧିର ସବୁଜିମା। ଫୋନିରେ ନଷ୍ଟଭ୍ରଷ୍ଟ ବିଜୁଳି ବ୍ୟବସ୍ଥା ସଜାଡ଼ିବା ପାଇଁ ଦିନରାତି ଏକ କରିଛନ୍ତି ଦେବଦୂତ। ଭୁବନେଶ୍ୱର ଆଖପାଖରେ ଲାଗିଛନ୍ତି ହଜାରରୁ ଅଧିକ କର୍ମଚାରୀ। ହେଲେ ସବୁ ଘରକୁ କେବେ ମିଳିବ ବିଜୁଳି, ଉତ୍ତର ଆଜି ବି ଅସ୍ପଷ୍ଟ। ଏବଂ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ସମ୍ଭାବନାର ବୀଜ ବୁଣିଲା ଚାଷୀ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ଓ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ। ଆରମ୍ଭ ହେଲା ରମଜାନ ମାସ। ଫନି ଫେରିବାର 5 ଦିନ ହୋଇଗଲାଣି, ତଥାପି ସ୍ୱାଭାବିକ ଅବସ୍ଥାକୁ ଫେରିପାରିନି ଜନଜୀବନ। ସବୁଠି ଉଜୁଡ଼ା ଚିତ୍ର, ହାହାକାର ପରିସ୍ଥିତି। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ସରକାରୀ ଭାବେ ରାଜ୍ୟରେ ବାତ୍ୟା ଫୋନି ଜନିତ ମୃତ୍ୟୁ ସଂଖ୍ୟା 37କୁ ବୃଦ୍ଧି ପାଇଛି। ପୁରୀରେ ସର୍ବାଧିକ 21 ଜଣ, କଟକରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 3, ମୟୂରଭଞ୍ଜରେ 4, ଯାଜପୁରରେ 4 ଜଣଙ୍କ ମୃତ୍ୟୁ ଘଟିଛି। ବାତ୍ୟାରେ ମୋଟ 14ଟି ଜିଲ୍ଲାର 155 ବ୍ଲକ ଓ 51ଟି ପୌରାଞ୍ଚଳ ବାତ୍ୟାରେ ପ୍ରଭାବିତ ହୋଇଥିବା ବେଳେ ମୋଟ 1 କୋଟି 48 ଲକ୍ଷ ଲୋକେ ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ରେ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଫୋନି ଯୋଗୁଁ ପୁରୀ ଶ୍ରୀମନ୍ଦିରର କ୍ଷତି ହୋଇଛି 5 କୋଟି 10 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ମୁଖ୍ୟ ପ୍ରଶାସକ କହିଛନ୍ତି, କ୍ଷୟକ୍ଷତିର ରିପୋର୍ଟ ଏସ୍ଆରସିଙ୍କୁ ଦିଆଯାଇଛି ଏବଂ ଭାଙ୍ଗି ଯାଇଥିବା ମୂର୍ତ୍ତିର ମରାମତି କରାଯିବ। ଫୋନି ବାତ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଥିବା ଦ୍ୱାରପାଳ ଜୟଙ୍କ ମୂର୍ତ୍ତି ଭାଙ୍ଗିବା ସହିତ ମନ୍ଦିର ଉପରେ ଥିବା ସିଂହ ମୂର୍ତ୍ତି ମଧ୍ୟ ଭାଙ୍ଗିଛି। ତା ସହିତ ଲୁହା ଭାରା ଖସି ସାକ୍ଷୀ ଗୋପାଳ ଏବଂ ବେଢ଼ାରେ ଅନ୍ୟ କିଛି ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ମୁଖ୍ୟ ମନ୍ଦିରର ଯାହା ଆପଣ ଜାଣିଥିବେ ବଟବୃକ୍ଷ କ୍ଷତି ହେଇଛି। ତା ଛଡ଼ା ସେ ଯେଉଁ ସ୍କାଫୋଲ୍ଡିଂ ଲଗେଇଥିଲେ ଏଏସ୍ଆଇ ବାଲା, ତାକୁ ଟାଇମଲି ନ କାଢ଼ିବା ଦ୍ୱାରା ସେଇଟା ଯେଉଁ ବୁଲିକି ଚାରିଆଡ଼େ ହେଲା, ତା ଦ୍ୱାରା କିଛି ଗୋଟେ ସିଂହ ମୂଳରୁ ଗଳି ପଡ଼ିଛି। ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇସାରିଲି, ସେଟାକୁ ସେ ପୁରା ରିପ୍ଲେସ୍ କରିବେ। ରିପୋର୍ଟ ପଠେଇଛି ଏସ୍ଆର୍ସିଙ୍କ ଅଫିସ୍ ଆଉ ଲ ଡିପାର୍ଟମେଣ୍ଟକୁ with copy to collector Puri. ଆମର 5 କୋଟି 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଇଲେକ୍ଟ୍ରିକାଲ ଏଷ୍ଟାବ୍ଲିଶମେଣ୍ଟର କ୍ଷୟକ୍ଷତି ହେଇଛି କୋଟିଏ 24 ଲକ୍ଷ ଟଙ୍କା। ଆଉ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଘର ଦ୍ୱାର ଏସବୁ ଭାଙ୍ଗିଛି, ସେ 3 କୋଟି 24 ଲକ୍ଷ ଟଙ୍କା।
ବାତ୍ୟା ଫୋନିର ତାଣ୍ଡବ ପରେ ସବୁଠି ହାହାକାର। 5 ଦିନ ପରେ ବି ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ସହାୟତା। ରିଲିଫ ଓ ଥଇଥାନକୁ ନେଇ ବଢୁଛି ଅସନ୍ତୋଷ। ଅନେକ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଲୋକେ। ଏସବୁ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ଜଳ ଯୋଗାଣ, ରିଲିଫ ଓ ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଥିବା ସରକାର କହୁଛନ୍ତି।
ଜଗତସିଂହପୁର, ଜଟଣୀ, ଭୁବନେଶ୍ୱର ସବୁଠି ରାସ୍ତାରୋକ, ଚାଲିଛି ଆନ୍ଦୋଳନ। ବାତ୍ୟାର 4 ଦିନ ପରେ ବି ବିପନ୍ନଙ୍କୁ ସହାୟତା ମିଳିନଥିବାରୁ ବଢ଼ିଛି ଅସନ୍ତୋଷ। ବାତ୍ୟା ପରେ କେବଳ ଗୋଟିଏ ଦିନ ରନ୍ଧା ଖାଦ୍ୟ ଦିଆଯାଇଥିଲା, ତାପରେ ଆଉ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛନ୍ତି ବିପନ୍ନ। ଜଗତସିଂହପୁର ରଘୁନାଥପୁର ବ୍ଲକ ଜୟଶୋଳ ଓ ତରିକୁନ୍ଦ ଅଞ୍ଚଳ ଲୋକେ କନ୍ଦରପୁର ମାଛଗାଁ ରାସ୍ତାରେ ଧନୀପୁରଠାରେ କରିଥିଲେ ରାସ୍ତା ଅବରୋଧ। ସେପଟେ ଜଳଯୋଗାଣ ସାଙ୍ଗକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ରାଜଧାନୀରେ ଆନ୍ଦୋଳନ। ଚନ୍ଦ୍ରଶେଖରପୁରସ୍ଥିତ ବିଡିଏ କଲୋନୀ ଓ ହାଉସିଂ ବୋର୍ଡ ଅଞ୍ଚଳରେ ଶତାଧିକ ବିପନ୍ନ ଆଜି ଜୟଦେବ ବିହାର ନନ୍ଦନକାନନ ରାସ୍ତା ଉପରେ ଗଛ ପକାଇ ଅବରୋଧ କରିଥିଲେ। ପାଣି ଓ ରିଲିଫ ଦାବିରେ ଖୋର୍ଦ୍ଧା ଜଟଣୀ ରାସ୍ତାକୁ ବନ୍ଦ କରିଥିଲେ ସ୍ଥାନୀୟ ଲୋକେ।
ଟୋଟାଲି ନା ପ୍ରଶାସନ ଏଠିକି ଆସିଛି, ନା ପ୍ରଶାସନ ଏଠି ଦେଖିଛି ଲୋକଙ୍କର ଅବସ୍ଥା କିଛି, ନା ପଲିଥିନ୍ ଗୋଟେ ଅଛି, ନା ଗୋଟେ କିଛି ଶୁଖିଲା ଖାଦ୍ୟ କିଛି ମାନେ ଦିଆଯାଇନାହିଁ। ଲୋକମାନେ ବହୁତ ହନ୍ତସନ୍ତରେ ଅଛନ୍ତି, ବହୁତ ଅବସ୍ଥା ଇଏରେ ଅଛନ୍ତି।
ପୁରା ଛପର ଫପର ସବୁ ଉଡ଼େଇକି ନେଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ କେହି ଶୁଣିନାହାନ୍ତି। ଆମେ ଦାବି କରୁଛୁ ଆମ ଘର ଦ୍ୱାର ଏପର୍ଯ୍ୟନ୍ତ କିଛି ପାଲଥିନ୍ ବି କିଛି ମିଳିଲାନି, କିଛି ନାହିଁ। ଏଠି ତ କେହି ଆସିନାହାନ୍ତି ଦେଖିବାକୁ ମରିଛନ୍ତି କି ବଞ୍ଚିଛନ୍ତି।
ଘର ଦ୍ୱାର ସମସ୍ତଙ୍କର ଉଡ଼େଇ ନେଇଯାଇଛି, କାହାର ବା ଭାଙ୍ଗି ଯାଇଛି, କୌଣସି କିଛି ରଖିନାହିଁ। ଏମାନେ ଖାଇବାକୁ ପାଉନାହାନ୍ତି। ଯଦି ବା କିଏ କ'ଣ ଖାଇବାକୁ ଦେଉଛନ୍ତି, କାହାକୁ ପାଇଲେ କାହାକୁ ନାହିଁ।
ତେଣୁକରି ଏ ଗରିବ ଲୋକମାନେ ପାଣି ଟୋପା ବି ପିଇବା ପାଇଁକା ସେମାନେ ବି ଗୋଟେ ଟାଙ୍କି ବି ପଠାଇ ପାରୁନାହାନ୍ତି।
ବାତ୍ୟାରେ 14ଟି ଜିଲ୍ଲାର 16,000ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ହୋଇଛନ୍ତି 1 କୋଟି 40 ଲକ୍ଷ ଲୋକ। ତେଣୁ ପୁନରୁଦ୍ଧାର ଲାଗି ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଖୁବ୍ ବଡ଼। ଏସବୁ ଭିତରେ ରିଲିଫ, ବିଜୁଳି ଓ ପାନୀୟ ଜଳ ପାଇଁ ଡହଳ ବିକଳ ଲୋକେ। ତେବେ ସରକାରଙ୍କ ଦାବି ହେଲା, ଭୁବନେଶ୍ୱରରେ 60% ଓ ପୁରୀରେ 70% ଜଳଯୋଗାଣ ବ୍ୟବସ୍ଥା କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ରିଲିଫ ବି ଲୋକଙ୍କ ପାଖରେ ପହଞ୍ଚିଛି। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
PWD road, NH ଏବଂ ଅଧିକାଂଶ ଇଣ୍ଟରନାଲ ରାସ୍ତା ସଫା ହୋଇଯାଇଛି। ଭୁବନେଶ୍ୱର ସହରାଞ୍ଚଳରେ ପାଖାପାଖି 60% କଭରେଜ ୱାଟର ସପ୍ଲାଏ ହେଇଛି। ପୁରୀ ଜିଲ୍ଲାରେ ଟ୍ୟାଙ୍କର, ଜେନସେଟ୍, PVC ୟା ମାଧ୍ୟମରେ 70ରୁ 75 ଭାଗ ବ୍ୟକ୍ତିଙ୍କୁ ଜଳ ଯୋଗାଇ ଦିଆଯାଇପାରୁଛି।
ଗୋଟିଏ ପଟେ ରିଲିଫ ଓ ଥଇଥାନ ନେଇ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ବାତ୍ୟାର ବିଭୀଷିକା ଏତେ ବୃହତ୍ ଯେ ଯାହା ବି ପଦକ୍ଷେପ ନିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି। ଜଗତସିଂହପୁରରୁ ଶଶାଙ୍କ ଶେଖର, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଫୋନି ଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ସମ୍ପର୍କରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଲୋଚନା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ମୁଖ୍ୟତଃ ମୋବାଇଲ ନେଟୱାର୍କ ଏବଂ ବିଦ୍ୟୁତ୍ ସଂଯୋଗ ଉପରେ ତାଙ୍କ ସହିତ ଆଲୋଚନା ହୋଇଛି। ମୋବାଇଲ ସଂଯୋଗ ସୁଗମ ହେଉନଥିବାରୁ ରିଲିଫ କାର୍ଯ୍ୟ ଆଗେଇ ପାରୁନି। ମୋବାଇଲ ଟାୱାରକୁ ଜେନେରେଟର ଦ୍ୱାରା କାର୍ଯ୍ୟକ୍ଷମ ଉପରେ ଗୁରୁତ୍ୱ ଦିଆଯାଉଛି। ବିଦ୍ୟୁତ୍ ଯୋଗାଣ କେବେ ସ୍ୱାଭାବିକ ହେବ ସଠିକ୍ ତାରିଖ କହିହେବନି। ଆନ୍ଧ୍ର, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରୁ 5000 କୁଶଳୀ ଶ୍ରମିକ ଆସିବେ। ଦୁର୍ଗାପୁରସ୍ଥିତ ସେଲ୍ ଇସ୍ପାତ କାରଖାନା ଯୋଗାଇବ ବିଦ୍ୟୁତ୍ ଖୁଣ୍ଟ। ଦୁର୍ଗାପୁରରୁ ଖୁଣ୍ଟ ଆସିଯିବା ପରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇଯିବ। ଭୁବନେଶ୍ୱର, କଟକ, ପୁରୀରେ 80ରୁ 90% ଅଞ୍ଚଳରେ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇଥିବା ସେ କହିଛନ୍ତି।
ଏମ୍ଫାସାଇଜ୍ କରିଛୁ ମୁଖ୍ୟତଃ ଦୁଇଟି ଜିନିଷ ଉପରେ। ଗୋଟେ ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି, ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। ଦ୍ୱିତୀୟ ଇସ୍ୟୁ ହେଉଛି ଇଲେକ୍ଟ୍ରିସିଟି। ଆମେ ଭାରତ ସରକାର ଉପରେ ଡିପେଣ୍ଡ କରୁଛୁ ଫର୍ ଅର୍ଗାନାଇଜିଂ ଲେବର। ସେଇଥିପାଇଁ ଆମେ ପ୍ରାୟ 500 ଗ୍ୟାଙ୍ଗ ବା ପ୍ରାୟ 5000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭାରତ ସରକାର ଏଥିରେ ଆମକୁ ସହାୟତା କରୁଛନ୍ତି।
ଫୋନି ପ୍ରଭାବରେ ଜୀବନ ଦୁର୍ବିସହ ପାଲଟିବା ପରେ ଏବେ ଗାଁ ମୁହାଁ ରାଜଧାନୀ ବାସିନ୍ଦା। ନା ପାଣି ମିଳୁଛି ନା ବିଜୁଳି। ମୋବାଇଲ ନେଟୱାର୍କ ଏକ ପ୍ରକାର ସ୍ୱପ୍ନ। ହାହାକାର ପରିସ୍ଥିତି। ଏସବୁ ସୁଖ ସୁବିଧା ପାଇଁ ଭୁବନେଶ୍ୱରକୁ ଆଦରି ନେଇଥିବା ଲୋକେ ଏବେ ରାଜଧାନୀକୁ ମୁହଁ ମୋଡ଼ି ଫେରି ଯାଉଛନ୍ତି ନିଜ ଗାଁକୁ। ଅତି କମ୍ରେ ସେଠାରେ କୂଅ କି ନଳକୂଅଟିଏ ତ ଅଛି।
ସତେ ଯେମିତି ଯନ୍ତ୍ରଣା ନଗରୀ ପାଲଟିଛି କ୍ୟାପିଟାଲ ସିଟି। ସୁଖ ସ୍ୱାଚ୍ଛନ୍ଦ୍ୟ ତ ସ୍ୱପ୍ନ, ଫୋନି ତାଣ୍ଡବରେ ଛାରଖାର ହୋଇଯାଇଥିବା ରାଜଧାନୀରେ ବଞ୍ଚି ରହିବା ବି ଯେମିତି ଏକ ପ୍ରକାର ଦଣ୍ଡ ପାଲଟିଛି। ଖରା ଓ ଗୁଳୁଗୁଳି ବଢୁଥିବା ବେଳେ ବିନା ପାଣି ଓ ବିଜୁଳିରେ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ଭଳି ଲାଗୁଛି। ରାତି କଥା ନ କହିବା ଭଲ। ପରିବା ଦର ଉପରେ ହାତ ମାରି ହେଉନି। ସ୍ଥିତି କେବେ ସୁଧୁରିବ କାହାକୁ ଜଣା ନାହିଁ। ତେଣୁ ଭୁବନେଶ୍ୱରରେ ରହୁଥିବା କର୍ମଜୀବୀ ଓ ଛାତ୍ରଛାତ୍ରୀ ଏବେ ଗାଁ ମୁହାଁ। କାରଣ ବର୍ତ୍ତମାନ ସ୍ଥିତିରେ ପ୍ରାଣ ବଞ୍ଚାଇବାକୁ ସହଜରେ ପାଣି ମୁନ୍ଦେ ମିଳିଯିବ ଗାଁରେ। ତେଣୁ କିଏ ଛୁଟି ନେଇ ସପରିବାର ଗାଁକୁ ଧାଇଁଛନ୍ତି ତ ଆଉ କିଏ ସ୍ତ୍ରୀ ପିଲାଛୁଆଙ୍କୁ ଗାଁରେ ଛାଡ଼ି ନିଜେ ଏକୁଟିଆ କଷ୍ଟେମଷ୍ଟେ ଚଳିଯିବାକୁ ସାହସ ଜୁଟାଇଛନ୍ତି।
ଗୋଟେ ଦିନ 2 ଦିନ ବହୁତ କଷ୍ଟରେ ଚଳିଗଲୁ। ତାପରେ ଏବେ ଘରେ ନାଇଁ ରୋଷେଇ କରିବା ପାଇଁ କିଛି ସାମଗ୍ରୀ ଅଛି। ପରିବା ତ ଯେଉଁ ଆକାଶ ଛୁଆଁ ଦାମ, କିଣିବା ସମ୍ଭବ ନୁହେଁ।
ଆଟଲିଷ୍ଟ ଘରେ ହେଲେ ପାଣି କୂଅ ଫୁଅ ଅଛି କି ଟ୍ୟୁବୱେଲ୍ ଅଛି, ପାଣି ଆମେ ୟୁଜ୍ କରିପାରିବୁ। ଏଇଠି ତ ସେମିତି ସୁବିଧା ନାହିଁ।
ପାଣି ବୋତଲ ଯେଉଁଟା 10 ଟଙ୍କା ସେଇଟା 15 ଟଙ୍କା। କିଣିକି ତ ଖାଇବାକୁ ପଡ଼ିବ ବାଧ୍ୟ। ଯେତିକି ପଇସା ଅଛି ସେତିକି ଚଳୁଛୁ, ପଇସା ବି ଉଠୁନି ATMରେ। ସେଇଥିପାଇଁ ହଇରାଣ ହେଉଛୁ ଆମେ, ଗାଁକୁ ସେଥିପାଇଁ ପଳାଉଛୁ।
ପାଣି ଓ ବିଜୁଳି ବିନା ସ୍ମାର୍ଟ ସିଟିରେ ହାହାକାର ପଡ଼ିବା ପରେ ଦେଖନ୍ତୁ ଏ ଦୁଇଟି ଦୃଶ୍ୟ। ବରମୁଣ୍ଡା ବସଷ୍ଟାଣ୍ଡ ଓ ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କ ପ୍ରବଳ ଭିଡ଼। ଅସମ୍ଭାଳ ଭିଡ଼ ବଢ଼ିଯାଇଛି ଟିକେଟ୍ କାଉଣ୍ଟରରେ। ପ୍ଲାଟଫର୍ମରେ ପାଦ ରଖିବାକୁ ଜାଗା ନାହିଁ। କାହା କାଖରେ କଅଁଳା ଛୁଆ ତ ଆଉ କାହା ସହ ବୟସ୍କ ବାପା ମା।
ଫୋନି ଯିବାର 4 ଦିନ ପରେ ବି ବସ୍ ଓ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନଥିବାରୁ ବହୁ ଯାତ୍ରୀଙ୍କୁ ସକାଳୁ ସନ୍ଧ୍ୟା ଯାଏଁ ବସ୍ଷ୍ଟାଣ୍ଡ ଓ ପ୍ଲାଟଫର୍ମରେ ନୟାନ୍ତ ହେବାକୁ ପଡୁଛି। ତେବେ ରାଜ୍ୟ ବସ୍ ମାଲିକ ସଂଘ କହିଛି, ଆଜିଠାରୁ ସମସ୍ତ ବସ୍ ସ୍ୱାଭାବିକ ଭାବରେ ଚଳାଚଳ ଆରମ୍ଭ କରିଛି ଏବଂ ସ୍ଥିତି ନିୟନ୍ତ୍ରଣରେ ରହିଛି।
हम हॉस्टल पे रहते थे, वहाँ बहुत प्रॉब्लम हुआ। दोपहर से आके यहाँ वेट कर रहे हैं, फिर अभी रात को 12 बजे तक वेट करेंगे।
ଭୁବନେଶ୍ୱର 15 ବର୍ଷ ହେଲା ରହିଲୁଣୁ, କିନ୍ତୁ ପାଣି ସମସ୍ୟା, ଲାଇନ୍, ବିଜୁଳି କିଛି ବି ନାହିଁ। ବାଧ୍ୟ ହେଇକି ଆମେ ଗାଁକୁ ବି ଯାଉଛୁ। ବରମୁଣ୍ଡା ବସ୍ରେ ବି, ବସଷ୍ଟାଣ୍ଡରେ ବି ବସ୍ ବି ନାହିଁ ଗୋଟେ।
ଅଳ୍ପ କିଛି ଗାଡ଼ି ଚାଲି ନଥିଲା ବିଗତ 2 ଦିନ ତଳେ, ଆଜି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ହେଉଛି ଏବଂ ଶତକଡ଼ା 100% ଗାଡ଼ି ଆଜି ମୁଭମେଣ୍ଟ ଅଛି, ରାସ୍ତା ଉପରେ ଚାଲୁଛି ଏବଂ ସମସ୍ତ ଗାଡ଼ି ତାଙ୍କର ଗନ୍ତବ୍ୟସ୍ଥଳକୁ ଆଜି ଯାଉଛନ୍ତି।
ତେବେ ଫୋନିର ତାଣ୍ଡବ ଭିତରେ ସହରୀ ଜୀବନ ସହ ଅଭ୍ୟସ୍ତ ଲୋକଙ୍କର ଗାଁ ମୁହାଁ ପ୍ରକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଫୋନି ତାଣ୍ଡବ ପରଠୁ ସାରା ରାଜଧାନୀରେ ଜଳ ପାଇଁ ଯୁଦ୍ଧ ଭଳି ପରିସ୍ଥିତି। କିଏ ପାଣି ମୁନ୍ଦାଏ ପାଇଁ ରାତି ତମାମ ଅନିଦ୍ରା ହେଲେଣି ତ ଆଉ କିଏ କିଏ ରାସ୍ତା ଉପରେ ହଙ୍ଗାମା କଲେଣି। ହେଲେ ସରକାରୀ ବାବୁଙ୍କ ପାଇଁ କିନ୍ତୁ ଚିନ୍ତା ନାହିଁ, କାରଣ ବାବୁଙ୍କ ସରକାରୀ କ୍ୱାର୍ଟର୍ସକୁ ଦିନ ରାତି ବୁହା ହେଉଛି ଟ୍ୟାଙ୍କର ଟ୍ୟାଙ୍କର ପାଣି। ବାତ୍ୟା ପରର ବେଦନା ଭିତରେ ବି ଚାଲିଛି ବାବୁଙ୍କ ପାଇଁ ଭିଆଇପି ଟ୍ରିଟମେଣ୍ଟ। ଗୋଟିଏ ପଟେ ପାଣି ପାଇଁ ହାହାକାର ପରିସ୍ଥିତି, ଆରପଟେ ବାବୁ ଭାୟାଙ୍କ ଘରକୁ ବୁହା ହେଉଛି ପାଣି। ଆଜିକୁ 4 ଦିନ ବିତିଗଲାଣି, ସାଧାରଣ ଲୋକଟିଏ ପାଣି ମୁନ୍ଦାଏ ପାଇଁ ନୟାନ୍ତ ହେଉଥିବା ବେଳେ ସରକାରୀ ବାବୁଙ୍କ ଘରେ କିନ୍ତୁ ଆରାମରେ ପହଞ୍ଚିବାରେ ଲାଗିଛି ଟ୍ୟାଙ୍କର ଟ୍ୟାଙ୍କର ପାଣି। ପାଣି ପାଇଁ ହାହାକାର ସ୍ଥିତି ଭିତରେ ରାଜଧାନୀରେ ଚାଲିଛି ସରକାରଙ୍କ ଭିଆଇପି ଟ୍ରିଟମେଣ୍ଟ। ଏ ହେଉଛି କ୍ୟାପିଟାଲ ଛକରୁ ଶିଶୁଭବନ ଛକ ଇଲାକା। ରହୁଛନ୍ତି ଅଧିକାଂଶ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯାହାଙ୍କ ଘରକୁ ଟ୍ୟାଙ୍କର ବୋହି ପାଣି ଯୋଗାଉଛି ଜନସ୍ୱାସ୍ଥ୍ୟ ବିଭାଗ। ସରକାରୀ କ୍ୱାର୍ଟର୍ସ ଗୁଡ଼ିକରେ ପାଣି ଅନଲୋଡ କରି ଅନାୟାସରେ ଫେରିଯାଉଛି ଗାଡ଼ି। ଏମିତି ଏ କ୍ୱାର୍ଟରରୁ ସେ କ୍ୱାର୍ଟରକୁ ବୁଲି ବୁଲି ଜନସ୍ୱାସ୍ଥ୍ୟ ବିଭାଗର ଟ୍ୟାଙ୍କର ପାଣି ଯୋଗାଇ ଚାଲିଛି ବାବୁଙ୍କ ଘରେ।
ତାଙ୍କର ଆଜ୍ଞା ହେଉଛି ମନ୍ତ୍ରୀ ମିନିଷ୍ଟର ପଠେଇବେ ଯୁଆଡ଼େ ଅଥରିଟି, ଆମେ ଯିବୁନୁ। ଆଉ ଆମକୁ ଅର୍ଡ଼ର ଯୁଆଡ଼େ ହେଲା ସିଆଡ଼େ ଗଲୁ।
ଫୋନି ବାତ୍ୟା ପରଠୁ କାହା ଘର ସମ୍ପରୁ ପାଣି ସରିଗଲାଣି ତ ଆଉ କାହାର ଟାଙ୍କି ଖାଲି ହୋଇପଡ଼ିଲାଣି। ଏଭଳି ସ୍ଥିତିରେ କେଉଁଠି କେଉଁଠି ଟ୍ୟୁବୱେଲ୍ ବି ଅଚଳ ହୋଇପଡ଼ିଛି। ପରିଣାମ ସ୍ୱରୂପ ଲୋକଙ୍କ ପାଣି ଟାଙ୍କି ଭର୍ତ୍ତି କରିବାକୁ ରାଜଧାନୀରେ ହଜାର ହଜାର ଟଙ୍କା ଭଡ଼ା ନେଉଛନ୍ତି ଜେନେରେଟର ମାଲିକ। ତା ବି ସହଜରେ ମିଳିବା ମୁସ୍କିଲ। ତେବେ ପାଣି ମୁନ୍ଦାଏ ପାଇଁ ଜାରି ରହିଥିବା ଏଭଳି ସଂଘର୍ଷ ଆଉ ଯୁଦ୍ଧ ଭିତରେ ସରକାରୀ ବାବୁଙ୍କ ପ୍ରତି ଏ ସ୍ପେଶାଲ ଟ୍ରିଟମେଣ୍ଟ ଏବେ ବିପର୍ଯ୍ୟୟ ବେଳେ ବି ଭିଆଇପି କଲଚରକୁ ପ୍ରୋତ୍ସାହିତ କରୁନି କି? Bureau report, OTV. ଯାହାଠୁ ଉତ୍ପତ୍ତି ତାରି ଉପରେ ଦାଉ। ପ୍ରକୃତିଠାରୁ ଜନ୍ମ ନେଇଥିବା ଝଡ଼ ବାତ୍ୟା ଫୋନି ସବୁଠୁ ଅଧିକ ଛାରଖାର କରିଛି ସେ ପ୍ରକୃତିର ସମ୍ଭାରକୁ। ଆମେ କହୁଛୁ ପୁରୀର ରକ୍ଷା କବଚ ବାଲୁଖଣ୍ଡ ଅଭୟାରଣ୍ୟ ଓ ସର୍ବଦା ମନୋଘରକୁ ଉତ୍ଫୁଲ୍ଲିତ କରୁଥିବା ମନୋଲୋଭା ପୁରୀ କୋଣାର୍କ ବେଳାଭୂମିର କଥା। ପ୍ରକୃତିର ଏହି ଦୁଇ ଗନ୍ତାଘର ଉପରେ ଗତ ଶୁକ୍ରବାର ଯେମିତି ଭୟଙ୍କର ଆକ୍ରମଣ କରିଛି ଫୋନି, 6 ଘଣ୍ଟାରେ ଉଜାଡ଼ି ଦେଇଛି 6 ଦଶନ୍ଧିର ସବୁଜିମା। ପ୍ରଳୟ ପରର ଚିତ୍ର ଏଠି ବି ହୃଦୟ ବିଦାରି ଦେଲା ଭଳି।
ପୁରୀରେ ଜଗନ୍ନାଥ ଦର୍ଶନ ସାରି ଭକ୍ତଟିଏ ଯେତେବେଳେ ପର୍ଯ୍ୟଟକ ପାଲଟିଯାଏ, ମନ ତାର ଆପେ ଆପେ କୋଣାର୍କ ମୁହାଁ ହୋଇଯାଏ। ଆଉ ପୁରୀରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ରେ ବାଲୁଖଣ୍ଡ ଅଭୟାରଣ୍ୟ ଛାତି ଭିତର ଦେଇ ସୂର୍ଯ୍ୟ ମନ୍ଦିର ଅଭିମୁଖେ ଯିବାବେଳେ ତାକୁ ବିଭୋର କରିଦିଏ ରାସ୍ତାର ଦୁଇ କଡ଼େ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ହେଲେ ଗତ 5 ଦିନ ହେଲାଣି ଯେମିତି ସେ ମନଲୋଭା ରାସ୍ତାରେ ରାଜୁତି କରୁଛି ପ୍ରଳୟର ପୁଳାପୁଳା ଚିତ୍ର। ଗତ ଶୁକ୍ରବାର ଆସିଥିବା ପ୍ରଳୟଙ୍କରୀ ଝଡ଼ବାତ୍ୟା ଫୋନି ଠିକ୍ ଏହି ସ୍ଥାନ ଦେଇ ଅତିକ୍ରମ କରିବା ବେଳେ ଅଶାନ୍ତ ସମୁଦ୍ର ଛାଡ଼ିଯାଇଥିବା ଜୁଆର ସାଙ୍ଗକୁ ଅପର୍ଯ୍ୟାପ୍ତ ବାଲିରେ ପୋତି ପକାଇଛି କଳା ମଚମଚ ମେରାଇନ୍ ଡ୍ରାଇଭ୍ ରାସ୍ତାକୁ।
ଆମେ ଏବେ ଅଛୁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତାରେ। ଏହି ରାସ୍ତାର ଚନ୍ଦ୍ରଭାଗା ନିକଟରେ 3ରୁ 4 କିଲୋମିଟର ଧରି ସମ୍ପୂର୍ଣ୍ଣ ବାଲିଚର ହୋଇଯାଇଥିଲା।
ଯୁଦ୍ଧକାଳୀନ ଭିତ୍ତିରେ ସଫା ଚାଲିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ପୁରୁଣା ଚମକ ଯେ ଏବେ ଫେରିବନି ତାହା ବି ସମସ୍ତଙ୍କୁ ଜଣା।
ତେବେ ବାତ୍ୟା ପରଠାରୁ ଆଉ ପର୍ଯ୍ୟଟକ ସେତେଟା ଆସୁନାହାନ୍ତି କି ଆଗକୁ ମଧ୍ୟ ଅଧିକ ସଂଖ୍ୟାରେ ଆସିବେନି ବୋଲି ଜାଣିଗଲେଣି ରାସ୍ତାକଡ଼ରେ ଛୋଟମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ସ୍ଥାନୀୟ ବ୍ୟବସାୟୀ। ତଥାପି ଗ୍ରାହକଙ୍କ ଅପେକ୍ଷାରେ ବସିଛନ୍ତି ଆଉ ଆମ ଆଗେ ବଖାଣିଛନ୍ତି ବାତ୍ୟା ବେଳର କିଛି ଅଭୁଲା ଅନୁଭୂତି।
ମୁଁ ତ 99 ମସିହା ଯେଉଁ ହେଇଥିଲା ମୁଁ ଜନ୍ମ ହେଇନଥିଲି। ତାପରେ ଏଇଟା ମୋ ଲାଇଫରେ ବଡ଼ ଏତେ ସାଂଘାତିକ ବୋଲି ବାତ୍ୟା ମୁଁ ଜାଣିନଥିଲି। ପବନ ଆଉ ଗଛ ପତ୍ର ବୋଲି ମାନେ ଯେଉଁଠି ଶସ୍ୟ ଶ୍ୟାମଳା ପୁରା ଫୁଲ୍ ହେଇଯାଇଥିଲା। ଆମ୍ବ ଠାରୁ ଲଙ୍କା ଆମ୍ବ ଠାରୁ ସବୁ ଧରି ପଡ଼ିଥିଲା ଗଛ ସାରା। ବାହାର ପର୍ଯ୍ୟଟକ ଆସୁନାହାନ୍ତି, ଏଇଠା ପବ୍ଲିକ ଲୋକମାନେ ଆସୁଛନ୍ତି ଏଇ ସମୁଦ୍ର କେମିତି ଦେଖିବାକୁ।
ତେବେ ହୃଦୟ ବିଦାରି ଦେବା ଭଳି ଦୃଶ୍ୟ ବାଲୁଖଣ୍ଡ ଅଭୟାରଣ୍ୟରେ ସବୁଜିମାକୁ ସମାପ୍ତ କରିଦେଇଛି ସର୍ବଗ୍ରାସୀ ଝଡ଼ବାତ୍ୟା ଫୋନି। ଗତ 2 ତାରିଖ ଦିନ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଥାଇ ଆମ ପ୍ରତିନିଧି ଶ୍ରୀକ୍ଷେତ୍ରର ସୁରକ୍ଷା କବଚ ଭାବେ ଜଣାଶୁଣା ବାଲୁଖଣ୍ଡର ସୁରକ୍ଷା ନେଇ ଆଶଙ୍କା ପ୍ରକାଶ କରୁଥିଲେ, ତାହା ଯେ ଏତେ ଭୟଙ୍କର କ୍ଷତି ଘଟାଇବ ତାକୁ କେହି କଳ୍ପନା ମଧ୍ୟ କରିନଥିଲେ।
ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଆମେ 2 ତାରିଖ ଦିନ ଆମେ ଦୃଶ୍ୟ ଚିତ୍ର ଉତ୍ତୋଳନ କରିଥିଲୁ, ଆଉ ସିଏ ହେଉଛି ଶେଷ ଚିତ୍ର। କାରଣ ଆମେ ଦେଖିବାକୁ ପାଇଥିଲୁ ଘଞ୍ଚ ଜଙ୍ଗଲ, କିନ୍ତୁ ତା ପରର ଚିତ୍ର ଦେଖିଲେ ଆଖିରୁ ଲୁହ ଆସିଯାଉଛି।
ଆଖି ଦେଖୁଥିବା ପର୍ଯ୍ୟନ୍ତ କେବଳ ଥୁଣ୍ଟା ଆଉ ଭଙ୍ଗା ଗଛ, ବିଶାଳ ଜଙ୍ଗଲ ସମ୍ପୂର୍ଣ୍ଣ ଛିନଛତ୍ର। ନିଶ୍ଚିହ୍ନ ହୋଇଛି ଘଞ୍ଚ ଝାଉଁବଣ, ଲୋଟି ପଡ଼ିଛନ୍ତି ନିମ୍ବ, କାଜୁ ଓ ଆମ୍ବ ଭଳି ବହୁ ପୁରୁଣା ଗଛ। ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ପାଖାପାଖି 80 ଲକ୍ଷ ଗଛ ଧରାଶାୟୀ ହୋଇଛନ୍ତି। ଅଭୟାରଣ୍ୟରେ ଥିବା 4000ରୁ ଅଧିକ ଚିତ୍ରା ହରିଣଙ୍କ ସହ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଅବସ୍ଥିତି ବି ସେତେଟା ଦୃଶ୍ୟମାନ ହେଉନାହିଁ। ତେବେ ବାତ୍ୟା ଦିନବେଳା ହୋଇଥିବାରୁ ହରିଣମାନଙ୍କ କ୍ଷତି ହୋଇନଥିବ ବୋଲି ଆଶା କରାଯାଉଛି।
ମାନେ ଯାହା କାଁ ଭାଁ 2ରୁ 3% ଗଛ ବୋଧେ ମାନେ ଷ୍ଟାଣ୍ଡିଂ ଅଛି, ଆଉ ନହେଲେ ପ୍ରାୟ ସବୁ ଜାଗା ଗଛ ଟପ୍ ବ୍ରୋକେନ୍ ହେଇଯାଇଛି। ଅଧିକାଂଶ ମାକ୍ସିମମ୍ ଗଛ ମାନେ ଅପରୁଟେଡ୍ ହେଇଯାଇଛି। ହରିଣ କାଜୁଆଲିଟି ଏପର୍ଯ୍ୟନ୍ତ ଆମ ନୋଟିସ୍ କି ଆସିନାହିଁ। ତାପରେ ଏ ଯେଉଁ ଗଛ ଝାଉଁ ଗଛ ତକ ଭାଙ୍ଗିଛି, ସେମାନେ ସେ ଯେଉଁ ଅଗରୁ ଭାଙ୍ଗିଛନ୍ତି, ତେଣୁ ଝାଉଁ ଗଛ ତଳେ ପଡ଼ିକି ମରିବାଟା କାହିଁକି ଆମ ନୋଟିସ୍ ଆସିନି।
ବାତ୍ୟା ଫୋନି ସିନା 6 ଘଣ୍ଟାର ପ୍ରଳୟ ରଚି ଚାଲିଗଲା, ହେଲେ ଉଜାଡ଼ି ଦେଇଗଲା ଗତ 6 ଦଶନ୍ଧିର ଅସରନ୍ତି ପ୍ରକୃତିର ଭଣ୍ଡାର। କ୍ୟାମେରା ପର୍ସନ ସୋମନାଥ ଓମକାରଙ୍କ ସହ ମଧୁସୂଦନ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଫୋନିର ପ୍ରଳୟରେ ଦୋହଲି ଯାଇଥିବା ବିଜୁଳି ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଦେବଦୂତ ଭଳି ରାତି ଦିନ କାମରେ ଲାଗିଛନ୍ତି ବାହାର ରାଜ୍ୟର କୁଶଳୀ ଶ୍ରମିକ। ରାଜଧାନୀ ଭୁବନେଶ୍ୱର ଓ ସହର ଉପକଣ୍ଠରେ ନଷ୍ଟ ହୋଇଥିବା ବିଦ୍ୟୁତ୍ ଖୁଣ୍ଟ ଓ ଟାୱାରକୁ ସଳଖିବା ପାଇଁ କାମ କରୁଛନ୍ତି ପ୍ରାୟ 1000ରୁ ଅଧିକ କର୍ମଚାରୀ। ତଥାପି କ୍ଷୟକ୍ଷତିର ପରିମାଣ ଏତେ ଅଧିକ ହୋଇଛି ଯେ ଭୁବନେଶ୍ୱର ସବୁ ଉପଭୋକ୍ତାଙ୍କୁ କେବେ ବିଜୁଳି ମିଳିବ ତାର ସଠିକ୍ ଉତ୍ତର କାହାରି ପାଖରେ ନାହିଁ। ଏପଟେ ବିଜୁଳି ପାଇବା ପାଇଁ ଯେତିକି ବିଳମ୍ବ ହେଉଛି, ଲୋକଙ୍କ ଅସନ୍ତୋଷ ସେତିକି ବଢୁଛି।
ଉପୁଡ଼ି ପଡ଼ିଛି 400 କେଭିର ବିରାଟ ଟାୱାର। ଅସ୍ଥାୟୀ ଭାବେ ନୂଆ ଟାୱାର ଛିଡ଼ା କରିବା ପାଇଁ ଲାଗି ପଡ଼ିଛନ୍ତି ଶହ ଶହ ଶ୍ରମିକ। ଦେବଦୂତ ପରି ବିପତ୍ତି ସମୟରେ ବି ଧୁ ଧୁ ଖରାରେ ତାରରେ ଝୁଲି ମରାମତି କରୁଛନ୍ତି ରାଜ୍ୟ ବାହାରର ଶ୍ରମିକ। ଏ ଚିତ୍ର ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର। ଘଣ୍ଟାକୁ 250 କିଲୋମିଟର ପବନକୁ ସମ୍ଭାଳିବାକୁ କ୍ଷମତା ରଖିଥିବା ଏ ଟାୱାର ଭୁଶୁଡ଼ି ପଡ଼ିଛି। Power Grid Corporation of India Limited ବା PGCIL ଏ ଟାୱାର ଦେଇ ବିଜୁଳି ଖୋର୍ଦ୍ଧା ଓ ପୁରୀକୁ ଯାଉଥିଲା। ତେବେ ଏହା ଭାଙ୍ଗିଯିବା ପରେ ପ୍ରଭାବିତ ହୋଇଛି ଦୁଇ ଜିଲ୍ଲାର ପୁରା ବିଜୁଳି ବ୍ୟବସ୍ଥା। କାନାଡାର ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ଜରୁରୀକାଳୀନ ଟାୱାରରେ ବିଜୁଳି ସଂଯୋଗ ପାଇଁ ରାତିଦିନ ଏକ କରିଦେଇଛନ୍ତି ଆନ୍ଧ୍ରପ୍ରଦେଶରୁ ଆସିଥିବା କୁଶଳୀ ଶ୍ରମିକ ଓ କର୍ମଚାରୀ। ଫୋନିର 4 ଦିନ ପରେ ଆଜି ଏଠାରେ ସିଧା ହୋଇ ଠିଆ ହୋଇଛି ଅସ୍ଥାୟୀ ଟାୱାର। ତେବେ ଏଠାରୁ 1 କିଲୋମିଟର ଦୂରରେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନର 220 କେଭିର ଟାୱାର ବି ଫୋନିର ତାଣ୍ଡବରେ ମାଟିରେ ମିଶିଯାଇଛି। ତେବେ ଏଠାରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଦୁଇଟି ଅସ୍ଥାୟୀ ଟାୱାର ଛିଡ଼ା କରିବା ପାଇଁ କାମ ଚାଲିଛି। ଖୁବ୍ ଶୀଘ୍ର ମରାମତି କରି ଏଥିରେ ଭୁବନେଶ୍ୱର ପାଇଁ ଅଧିକ 340 ମେଗାୱାଟ ବିଜୁଳି ଆଣିବାକୁ ଲକ୍ଷ୍ୟ ରଖିଛି OPTCL।
ଉପଭୋକ୍ତାଙ୍କର ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଦିନ ରାତି ଆମର କାମ କରିଛନ୍ତି। ବାହାରୁ ବହୁତ ହଜାର ହଜାର କର୍ମଚାରୀ ଆସିଛନ୍ତି। OPTCL ତରଫରୁ ବିଜୁଳି ଯୋଗାଇବାର କୌଣସି ଅସୁବିଧା ନାହିଁ। ହୁଏତ ଆମେ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ମୁଁ ମୋ ମତରେ ମୁଁ ଭାବୁଛି ଯେଉଁ ଅନୁସାରେ କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ରୂପେ 2-3 ଦିନ ଭିତରେ ଆମେ ମ୍ୟାକ୍ସିମମ୍ ଅଞ୍ଚଳକୁ ଦେଇପାରିବୁ।
ଏପଟେ ଆବଶ୍ୟକତା ଅନୁସାରେ ଯଥେଷ୍ଟ କୁଶଳୀ ଶ୍ରମିକ ନଥିବାରୁ ରାଜଧାନୀର ଗଳିକନ୍ଦିରେ ଏବେ ବି ପଡ଼ି ରହିଛି ଭଙ୍ଗା ନଇଁ ଯାଇଥିବା ବିଜୁଳି ଖୁଣ୍ଟ। ସହର ଉପକଣ୍ଠରେ ସ୍ଥିତି ଆହୁରି ସଙ୍ଗୀନ। ଏ ଚିତ୍ର କୁଜି ମହଲାର। ରାସ୍ତା କଡ଼ରେ ଥିବା ଗୋଟିଏ ବି ବିଜୁଳି ଖୁଣ୍ଟ ଫୋନିର କୋପରୁ ବାଦ୍ ପଡ଼ିନି। ଏଗୁଡ଼ିକୁ ଉଠାଇବା ପାଇଁ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ବିଜୁଳି ନଥିବାରୁ ଗରମ ଓ ଗୁଳିଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସହ୍ୟ ଗରମ ଯୋଗୁଁ ଦିନରେ ବି ଘରେ ରହିବା ମୁସ୍କିଲ ହୋଇପଡ଼ିଛି। ଜଟଣୀରେ ବି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ବିଦ୍ୟୁତ ଭିତ୍ତିଭୂମି। ରାସ୍ତାଘାଟ ଗଳିକନ୍ଦି ସବୁଠି ପଡ଼ି ରହିଛି ଗଛ ଓ ବିଜୁଳି ଖୁଣ୍ଟି।
ଫନି ପରେ ବର୍ତ୍ତମାନ ଆମ ଗାଁରେ ବର୍ତ୍ତମାନ ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ, ଯାହାଫଳରେ ଛୋଟ ଛୋଟ ଛୁଆ ଏବଂ ବୃଦ୍ଧ ଲୋକ, ବହୁତ ରୋଗୀ ଲୋକ ବହୁତ ଦୁଃଖ ଅବସ୍ଥାରେ ପଡ଼ିକି ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ସେସୁ ପକ୍ଷରୁ ବା ଯେଉଁ ଗ୍ରିଡ଼କୋ ପକ୍ଷରୁ କର୍ମଚାରୀମାନେ ଏପର୍ଯ୍ୟନ୍ତ ଆମ ଗାଁକୁ ଆସିନାହାନ୍ତି, କିଭଳି ସର୍ଭେ ବି କରିନାହାନ୍ତି।
ପ୍ରଶାସନ କିଛି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ବି ମିଳିନି। ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଯେମିତି ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ ହିଁ ଅଛି। ଆଉ ଆମେ 3-4 ଦିନ ହେଇଗଲା ବି ଦେଖୁଛୁ, କେହି ବି ଏଠି ନାଁ ଗନ୍ଧ କେହି ଧରୁନାହାନ୍ତି।
3-4ଟା ବ୍ଲକରେ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଛି। ସେଠି ଆମେ ବେଶୀ ଲୋକ, extra man power, machinery mobilise କରାହେଉଛି। ଆମେ ଆଶା କରୁଛୁ ଯେ ସମସ୍ତଙ୍କ ସହଯୋଗରୁ ଏଇଟା ଖୁବ୍ ଶୀଘ୍ର ଆରମ୍ଭ ହେବ।
ରାଜଧାନୀରେ ଜରୁରୀ ସେବା ଯୋଗାଉଥିବା ହସ୍ପିଟାଲ, ବିମାନ ବନ୍ଦର, ପାଣି ପମ୍ପ ହାଉସ୍ ସମେତ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବିଜୁଳି ସଂଯୋଗ ହୋଇଛି। ସେସୁ କହିଛି 33 କେଭି ଓ 11 କେଭି ପୁନଃ ମରାମତି କରାଯାଇଥିଲେ ବି ଏଲ୍ଟି ଲାଇନ୍ ମରାମତି ହୋଇନଥିବାରୁ ଉପଭୋକ୍ତା ବିଜୁଳି ପାଇବାରେ ଆଉ 3-4 ଦିନ ବିଳମ୍ବ ହୋଇପାରେ। ଏପଟେ କଟକରେ ସ୍ଥିତି ଯାହାକୁ ସେଇଆ। ଦୁଇଟି ଗ୍ରିଡ୍ ଚାର୍ଜ ହୋଇଥିଲେ ବି ଉପଭୋକ୍ତା ପାଖରେ ବିଜୁଳି ପହଞ୍ଚି ପାରିନାହିଁ। ସହରର ସାହି ବସ୍ତିରେ ପଡ଼ି ରହିଛି ବିଜୁଳି ଖୁଣ୍ଟ। ଖୁଣ୍ଟିକୁ ସିଧା କରିବାକୁ ଲାଗି ପଡ଼ିଛନ୍ତି କର୍ମଚାରୀ ଓ ଶ୍ରମିକ।
ଲାଇନ୍ ନାହିଁ, ପାଣି ନାହିଁ, 5 ଦିନ ହେଲାଣି ଆମେ ବହୁତ ହଇରାଣ ହେଲୁଣୁ। ରାନ୍ଧିକିରି ଖାଇବା, ଶୋଇବା, ବସିବା ଭାରି କଷ୍ଟ ହେଉଛି। ଯେହେତୁ ଖରାଦିନ ବେଶୀ ମାନେ ଅସୁବିଧାର, ମଣିଷ ତ୍ରାହି ତ୍ରାହି ଡାକ ଦେଲାଣି। କ'ଣ କରିବୁ? ବାଧ୍ୟ ହୋଇକିରି ବି ରୋଷେଇ ନ କରି ଆମେ ଚୁଡ଼ା ମୁଢ଼ି ବି ଖାଇକିରି ରହୁଛୁ।
କ୍ଷତି ଏତେ ହେଇଛି, ରିଷ୍ଟୋରେସନ୍ କାମ ହେଇପାରିନି। ମୁଁ ଏବେ କହୁଥିଲି ଯେ ଏଲ୍ଟି କାମ ଆମେ କରିପାରିନାହୁଁ। ସୋ ବର୍ତ୍ତମାନ କହିବାଟା ସମ୍ଭବ ହେଉନି ଯେ ଆମେ 2 ଦିନରେ ଲାଇନ୍ ଦେଇଦେବୁ, ପର୍ଯ୍ୟାୟକ୍ରମେ ଦେବୁ। Maybe after 2 days only ଗୋଟେ ରିମାର୍କେବୁଲ୍ ଜିନିଷ ଆପଣ ଦେଖିପାରିବେ 2 ଦିନ ପରେ ହିଁ ଯେ ହାଉସ୍ ହୋଲ୍ଡ ମାନେ ତାଙ୍କର ଇଲେକ୍ଟ୍ରିସିଟି ପାଇପାରିବେ।
ଫୋନିର ପ୍ରଳୟ ବିଦ୍ୟୁତ ଭିତ୍ତିଭୂମିକୁ ଦୋହଲାଇ ଦେବ ଏକଥା ପୂର୍ବରୁ ଭଲ ଭାବେ ଜାଣିଥିଲା ଶକ୍ତି ବିଭାଗ। ତଥାପି ପୂର୍ବ ପ୍ରସ୍ତୁତି କଲା ନାହିଁ। ଏବେ ପ୍ରଳୟ ପରେ ସତେ ଯେମିତି ଶକ୍ତିହୀନ ହୋଇପଡ଼ିଛି ଶକ୍ତି ବିଭାଗ। ବିଦ୍ୟୁତ ସଂଯୋଗ ନେଇ ଆଜି କାଲି 2 ଦିନ ପରେ କହି ଏବେ ସମୟ ଗଡ଼ାଇ ଚାଲିଛି ଶକ୍ତି ବିଭାଗ। କଟକରୁ ବିଶ୍ୱଜିତ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।